ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ଆସିଛି ଏକ ଚର୍ଚ୍ଚିତ ଘଟଣା। ପିପିଲି ଥାନା ଅନ୍ତର୍ଗତ ଦାଣ୍ଡ ମୁକୁନ୍ଦପୁର ଗାଁର ବାସିନ୍ଦା ଶିବପ୍ରସାଦ ଟାଙ୍ଗ, ଯିଏକି 7M ବାଟାଲିୟନରେ ସିପାହୀ ନମ୍ବର 867 ଭାବେ କାର୍ଯ୍ୟରତ, ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସୂଚନା ଅନୁସାରେ ଶିବପ୍ରସାଦ ଟାଙ୍ଗ 22 ଜୁନ୍ 2019ରେ ଭୁବନେଶ୍ୱରର ଡୁମଡୁମା ଅଞ୍ଚଳର ପ୍ରଶାନ୍ତ କୁମାର ଧଳଙ୍କ ମଝିଆ ଝିଅ ସଙ୍ଗୀତା ଧଳଙ୍କୁ ବିବାହ କରିଥିଲେ। ମୃତା ସଙ୍ଗୀତାଙ୍କ ପରିବାର ଅଭିଯୋଗ ହେଉଛି ଯେ ବିବାହ ପରଠାରୁ ଦୀର୍ଘ 7 ବର୍ଷ ଧରି ସଙ୍ଗୀତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦିଆଯାଉଥିଲା। ପରିବାର ପକ୍ଷରୁ ଆହୁରି ଅଭିଯୋଗ କରାଯାଇଛି ଯେ ଅତିରିକ୍ତ ଯୌତୁକ ଭାବେ ନଗଦ ଟଙ୍କା ଓ ସୁନା ଆଣିବାକୁ ବାରମ୍ବାର ଚାପ ପକାଯାଉଥିଲା।
ମୁଁ ଅଭିଯୋଗ ଆଣିଛି ଯେ ମୋ ଝିଅକୁ ନେଇକି ବାହାଘର ବେଳେ ମୁଁ ଡିମାଣ୍ଡ ଦେଇଥିଲି 2 ଲକ୍ଷ ଟଙ୍କା। ତା ଶାଶୁ, ଶ୍ୱଶୁର, ତା ଯା, ଦେଢ଼ଶୁର, ଦିଅର ସେମାନେ ମିଶିକି ସବୁବେଳେ ଟର୍ଚର କରନ୍ତି। ଝିଅକୁ ଏଠି ରଖିଲା ଆଣିକି, ତା ଅଲଗା ରହିକି ମୋ ଝିଅକୁ ନିର୍ଯାତନା ଦେଲା। ତାପରେ
କିଏ ନିର୍ଯାତନା ଦେଲା?
ପିପିଲିରେ।
ପିପିଲି କିଏ ନିର୍ଯାତନା ଦେଲା?
ଦାଣ୍ଡ ମୁକୁନ୍ଦପୁର ପିପିଲି।
କିଏ ନିର୍ଯାତନା କିଏ ଦଉଥିଲା?
ଶାଶୁ, ତା ସ୍ୱାମୀ, ତା ଶାଶୁ, ତା ଯା ଆଉ ତା ଦେଢ଼ଶୁର ଆଉ ଦିଅର ଆଉ।
ଏ ସମସ୍ତେ ନିର୍ଯାତନା ଦିଅନ୍ତି?
ନାଇଁ, ମାନେ ଜଣାନ୍ତିନି ଯେ ମନେ ମନେ। ସେ ଯେତେବେଳେ ଫାଷ୍ଟ ହେଲା ଏଠି ଆମେ ତାକୁ ଅଟକେଇକି ରଖିଥିଲୁ। 5-4 ବର୍ଷ ଖଣ୍ଡ ଏଠି ରହିଲା। ତାପରେ ତାକୁ ମାନେ ଶିଖେଇ ସାଖେଇକି ମାନେ ତାକୁ ନେଇକି ଗଲା।
କେବେ ନେଇକି ଗଲେ?
ତାକୁ ନେଲା ବା ମାର୍ଚ୍ଚ ମାସ ନେଲା।
ଏଇ ମାର୍ଚ୍ଚ ମାସରେ?
ଏଇ ମାର୍ଚ୍ଚ ମାସ 4।
ମାର୍ଚ୍ଚ ମାସ ନେଲା। ତାପରେ ଭଲ ସମ୍ପର୍କ ଥିଲା ନା?
ନାଇଁ, ସମ୍ପର୍କ ତାଙ୍କ ଶିଖେଇକି ତାକୁ ନେଲା।
ପିଲାପିଲି କଣ ରହିଛନ୍ତି?
ଗୋଟିଏ ଝିଅଟେ।
ଆଚ୍ଛା, କଣ କିଏ ବାଡାନ୍ତି ଝିଅକୁ?
ତା ସ୍ୱାମୀ।
ସ୍ୱାମୀ ବାଡାନ୍ତି?
ହଁ।
ସ୍ୱାମୀ କଣ କରନ୍ତି?
ସ୍ୱାମୀ ପୋଲିସରେ ଅଛନ୍ତି, ଏଇ ଯୋଉ ସିଭିଲ ବାଟାଲିୟନ।
ନା କଣ ତାଙ୍କର?
ଶିବ ପ୍ରସାଦ ଟଙ୍ଗ।
କାହିଁକି ବାଡ଼ାନ୍ତି ଆଜ୍ଞା?
ସେଇଟା ମୁଁ କେମିତି କହିପାରିବି? ଝିଅ ତ ମୁଁ ଦେଖିଲି ଇଏ ତାଙ୍କୁ ଯୌତୁକ ଡିମାଣ୍ଡ ଆମେ ମାନେ ଦେଇଥିଲୁ 1.5 ଲକ୍ଷ, ତାକୁ ନେଲାନି। ମୋ ଜୋଇଁ ଆଉ ତାଙ୍କ ସିଭିଲ ବାଟାଲିୟନରୁ ଜଣେ, ସେମାନେ ଆସିକି ନେଇକି ଯାଇଥିଲେ 1.5 ଲକ୍ଷ ଟଙ୍କା ଫେରେଇକି ଫେର ଆସିକି 2 ଲକ୍ଷ ଟଙ୍କା କରିକି ନେଲେ।
ମାନେ 2 ଲକ୍ଷ ଟଙ୍କା ନେଲେ, ତାପରେ ଝିଅକୁ ନେଇକି ଗଲେ?
ଝିଅକୁ ବାହା ହବ, ନହେଲେ ବାହା ହବନି। ହଁ, ଯେତେବେଳେ ଆଉ ସେ ବାଧ୍ୟ ହେଲିକି କୋଉ ମାନେ ଧାର କରିକି ଆଣିକି ଦେଲି 2 ଲକ୍ଷ ଟଙ୍କା କରିକି।
ଆଚ୍ଛା। ତ କେବେକା ଘଟଣା, କେବେ 2 ଲକ୍ଷ ଦେଇଥିଲେ?
ଦେଲା 19 22 ତାରିଖ, ଜୁନ 22 ତାରିଖ।
2019 ମସିହା?
2019 ମସିହା।
ତାପରେ ଝିଅ ଭଲ ଥିଲା?
ଝିଅ ଏଠୁ ଗଲା ପରେ ସେ ଗୋଟେ ଜାଗାରେ ଯାଇକି ରହିଲା।
ଚାକିରି କଲେ ଆଉ ରହିଲେ ମାନେ କଣ ରହିଲେ, କୋଉଠି ରହିଲେ?
ସେମାନେ ଏଥିରେ ରହିଲେ, ଭଡାରେ ରହିଲେ।
ଭଡାରେ ରହିଲେ, ଅଲଗା ଘରେ?
ଭଡାରେ ରହିଲେ।
ଆଚ୍ଛା, ଜ୍ୱାଇଁଙ୍କ ସାଙ୍ଗରେ ଝିଅ ଭଡାରେ ରହିଲେ?
ଭଡାରେ ରହିଲେ।
ହଁ, ତାପରେ?
ତା ଭିତରେ ତାଙ୍କ ତା ଅଳଙ୍କାର ନବା ଭିତରେ ସେ ପାଟିମୁଣ୍ଡ ଲାଗିଲେ।
ଅଳଙ୍କାର କି କାରଣ ହେଲା?
ମାନେ ଜୋଇଁ ନେଲା ଯେ ଝିଅର ଅଳଙ୍କାର ନେଇ ସାରିଲା ପରେ ସେ ସେଠୁ ମାନେ ପାଟିମୁଣ୍ଡ ହେଇ ଆମ କତିରେ ସେ ନୁଚାଏ ଝିଅ। ଯଦି ନୁଚାଏ, ମୁଁ ତାକୁ ପଚା ଆସେ, ଝିଅ କିଛି ପିନ୍ଧା ପିନ୍ଧି କରେ ନା, ମୁଁ ପଚାରିଲା ମାନେ ସେ ନୁଚାଇ ଦିଏ ନା, ପିନ୍ଧୁନି କରୁନି, ଏମିତି ହୁଏ। ଆଉ ତାପରେ ତାର ଗୋଟେ ପିଲା ରହିଲା। ପିଲା ରହିଲା ଭିତରେ ତାକୁ ଦିନେ ମାନେ ମାଇଲା। ତା ପଡ଼ିଶୀ ଜଣେ ଆମକୁ ଫୋନ କଲା। ଆମେ ଯାଇ ପହଞ୍ଚିଲା ଭିତରେ ସେଠୁ ଆମକୁ ସେ ଗୋଡ଼ ହାତ ତଳେ ପଡ଼ିଲା, ଭୁଲ ଫୁଲ ମାଗିଲା। ତାପରେ ଯେମିତି ରହିବା କଥା ରହିଲେ। ସେ ଯାହା ଟିକେ ଟିକେ ହୁଅନ୍ତି ତା ରୁହନ୍ତି। ତାପରେ କିଛି ଦିନ ଗଲା ପରେ ଝିଅ ହେଲା। ଝିଅ ଯେତେବେଳେ ହେଇଛି, ତାପରେ ତା ମାନେ ବେଶୀ ଭିତରେ ଭିତରେ ସେ ରାଗଟା ରଖିଲା।
ଗତକାଲି ସକାଳେ କୌଣସି ପାରିବାରିକ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିବା ସୂଚନା ମିଳିଛି। ଶିବପ୍ରସାଦଙ୍କ କହିବା ଅନୁସାରେ ଝଗଡ଼ା ପରେ ସେ ଘର ବାହାରେ ବସି ମୋବାଇଲ ଦେଖୁଥିବା ବେଳେ ସଙ୍ଗୀତା ଶାଢ଼ୀର ଓଢ଼ଣୀରେ ଝୁଲି ପଡ଼ିଥିଲେ। କିନ୍ତୁ ଏହି ଦାବିକୁ ସଙ୍ଗୀତାଙ୍କ ପରିବାର ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ସଙ୍ଗୀତାଙ୍କୁ ଯୋଜନାବଦ୍ଧ ଭାବେ ମାରିଛନ୍ତି। ଏହି ଘଟଣାରେ କେବଳ ଶିବପ୍ରସାଦ ନୁହେଁ, ତାଙ୍କ ପରିବାରର ଭୂମିକା ମଧ୍ୟ ତଦନ୍ତ ପରିସରକୁ ଆସିଥିବା ସୂଚନା ମିଳିଛି। ଅନ୍ୟପଟେ ମୃତାଙ୍କ ପରିବାର ଅଭିଯୁକ୍ତମାନଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦାବି କରିଛନ୍ତି ଏବଂ ଫାଶୀ ଦଣ୍ଡ ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ପିପିଲି ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ମୃତ୍ୟୁର ପ୍ରକୃତ କାରଣ ପୋଲିସ ତଦନ୍ତ ଏବଂ ଫରେନ୍ସିକ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ।
ରାଗ ରଖି ଆମକୁ କହିଲା ଯେ ମୁଁ ପଳେଇବି ବାହାରକୁ, ଆଉ ସେ ହଇରାଣ ହବ, ସେ ଆସିକି ପାଖାପାଖି ରହୁ। ମୁଁ ଟିକେ ରାଜି ନଥିଲି, ଝିଅ ନା, ଝିଅ ଜୋଇଁ ଘର, କାହିଁକି ପାଖରେ ରହିବେ ବୋଲି। ତେଣୁକରି ମୁଁ କହିଲି ଯେ ତୁମେ କଣ ମତେ ବାଧ୍ୟ କରିବାରୁ ହଁ ସେ ରହିଲେ ତାଙ୍କର ଆଉ ଭଡାରେ, କିନ୍ତୁ ତା ମନରେ ସେଇ କେସଟା ଅଛି।
ଝିଅ କାହିଁକି ହେଲା?
ଝିଅ କାହିଁକି ହେଲା ବୋଲି ଛାଡିକି ପଳେଇଲା 4 ବର୍ଷ। ମାନେ ଏଇଠି ବା ଝିଅ ବା 4 ବର୍ଷ ସେ ଯେ ଛାଡିକି ପଳେଇଲା ଭିତରେ ସେ 4 ହଁ, ଝିଅ ରହୁଥିଲା ସେଇ ଘରେ, ଭଡା ରହୁଥିଲା।
ସେ ଆପଣଙ୍କ ଘରେ ମାନେ ବାପା ଘରେ ରହୁଥିଲେ ଆପଣଙ୍କ ଝିଅ?
ତାପରେ ମୋର ସାନ ଝିଅ ବାହା ହେଇ ସାରିଲା ପରେ ମୁଁ ଘରକୁ ସେ ଘର ଆଉ ଭଡା ଦେଇପାରିଲିନି ତ, ତେଣୁକରି ଏଠି ରଖିଲି ଆଣିକି। ଆଉ ନାଇଁ, ତାଙ୍କର କେସ୍ ଲାଗିଥିଲା, କେସ୍ ଲାଗିଲା ଭିତରେ ମାନେ ତାଙ୍କର ଆମର ଡିଭୋର୍ସ କେସ୍ ସିଏ ଲଗେଇଲା, ଯାଇସାରିଲା ଫାଇଲ କଲା, ସିଏ ପୁଅ ଫାଇଲ କଲା। ତାପରେ ଆମେ ମହିଳା ଥାନା ଏମିତି କୋର୍ଟ ଫୋର୍ଟ ଯାଇକି ଗଲୁ। ତା ସେ ତାପରେ ତାଙ୍କର କେସ୍ ଚାଲିଲା।
ମାଉସୀ,
କାରଣ ଦର୍ଶେଇଥିଲେ ତ ଡିଭୋର୍ସ ଦବ ବୋଲି ଆଉ ଆଉ ଗୋଟେ ଝିଅକୁ ଏମିତି ବି ଆମେ ଶୁଣୁଛୁ ଯେ ସେ ଗୋଟେ ବିଧବା ସ୍ତ୍ରୀ ଲୋକ ଗୋଟେ ଯାତ୍ରା ପାର୍ଟିର ଝିଅକୁ ମାନେ ଭଲ ପାଉଛି ବୋଲି।
ଆଉ କିଏ, ଆପଣଙ୍କ ଜ୍ୱାଇଁ?
ଜ୍ୱାଇଁ।
ଆଚ୍ଛା।
କାଲି କଣ ହେଲା?
କାଲି ଗତକାଲି ଘଟଣା କଣ ହେଇଥିଲା?
ଗତକାଲି ଘଟଣା ମାନେ ଝିଅ ମୋ ସାଙ୍ଗରେ କଥା ହେଇଛି।
କେତେ ସମୟ?
7ଟା 9 ବେଳେ ସକାଳୁ ଦିପଦି କଥା ହେଇଛି, ବୋଉ ଠାକୁର ପୂଜା କଣ ମୁଁ ଯାଉଛି କରିବି, ତମେ କଣ କରୁଛ? ମାନେ ମୁଁ ବି ପୂଜା କରିବାକୁ ଯାଉଛି, ଆଉ ଫୋନ ରଖ ପରେ। କହିଲା ବୋଉ ପରେ କଥା ହେବି। ମୁଁ କହିଲି ଠିକ ଅଛି। ନା ନା ତୁ ରଖ ଫୋନ ମା, ମୁଁ ବି ଟିକେ ବ୍ୟସ୍ତରେ ଅଛି, ତୁ ରଖ। ଆଉ ତାପରେ ମୁଁ ପଳେଇଲି ମୋ ସାନ ଝିଅ ଘରକୁ, ତାଙ୍କ ଝିଅ ଦେହ ଭଲ ନଥିଲା, ପଳେଇଲି। ତାପରେ 11:30 ବେଳେ ଫୋନ କଲା ତା ମାଉସୀକି। ତା ମାଉସୀକି ଫୋନ କଲା, ମାଉସୀ କଣ କରୁଛୁ? ଆଉ କହିଲା ବୋଉ ନାହିଁ, ଏମିତି କାମ ରୋଷେଇ କରିବାକୁ ବାହାରିଛି, ଆଉ ତୁ କଣ କରୁଛୁ? ନା ମୁଁ ଭୋରୁ 5ଟାରୁ ଉଠୁଛି, ଆଉ ମୁଁ ଯାଉଛି ଟିକେ ଶୋଇମି, ମୁଁ ରୋଷେଇ ସାରି ଦେଇଛି, ଆଉ ମାନେ ଶିବ ନାହିଁ ତ ଆଉ କୁଆଡ଼େ ଯାଇଛି, ଆସିଲେ ମୁଁ ଯାଉଛି ଟିକେ ଶୋଇମି। ଏତିକି କଥା ହେଇଛି। କହିଲା ହଉ ତୁ ଶୋ, ମୁଁ ରୋଷେଇ କରିବି।
ଆପଣ କେତେବେଳେ ଖବର ପାଇଲେ ଯେ ଝିଅ ଏମିତି?
ମୁଁ 12ଟା 10 ମୁଁ ବରମୁଣ୍ଡା ଥିଲି, ଭଉଣୀ ଫୋନ କଲା।
କିଏ ଫୋନ କଲା? ଆପଣ ଭଉଣୀ କି?
ଭଉଣୀ କି ତା ଜଇଁ ଫୋନ କଲା।
ଜ୍ୱାଇଁ ଫୋନ କଲା?
ହଁ।
ଯେତେବେଳେ ଆପଣ ଝିଅକୁ ଦେଖିଲେ, କୋଉଠି ଦେଖିଲେ?
ମୁଁ ମେଡିକାଲରେ ଦେଖିଲି।
ସେତେବେଳେ କଣ ଝିଅର
ମାନେ କଣ୍ଡିସନ ନାହିଁ, ନାଇଁ।
କିଛି ଜାଣୁନଥିଲେ?
କିଛି ହଁ, ପିପିଲିରେ ସେ ଯେତେବେଳେ ଆଣିଛି, ଆମେ ଯେତେବେଳେ ସେ ଖବର ପାଇଲା ଭଉଣୀ ଯେ କହିଲେ ହଉ ତୁମେ ମେଡିକାଲକୁ ଆଣନା।
ଡକ୍ଟର ମୃତ ଘୋଷଣା
ନା ମେଡିକାଲକୁ ମୁଁ ଟେକି ପାରୁନି ଅଛି, ମାନେ ସେ ମାନେ ଥାନାରେ ଅଛି ସେ ତା ଭିଡିଓ।
କିଏ କିଏ ମାଡ଼ ମାରୁଥିଲା ସେ ଭିଡିଓରେ?
ଜୋଇଁ ମାରିଛି, ଶିବ ପ୍ରସାଦ ଟଙ୍କା ମାରିଛି।
ଝିଅକୁ?
ହଁ, ମୁଁ ଫଟେଇ ଦେଇଛି। ଆଉ ଏମିତି ତାକୁ ସବୁ ମାରିଛି ଆଉ।
ଯେତେବେଳେ କାଲି ଝିଅ ମରିଗଲେ, ଜ୍ୱାଇଁ ତ କିଛି ସଫେଇ ଦେଇଥିବେ, କଣ?
ତା ଝିଅ ଯାଇଥିଲା ସ୍କୁଲ, ତା ଝିଅ ଆପେ ଆପେ ଆସିକି ପହଞ୍ଚିଲା ଯେତେବେଳେ ତା ବାପ ବସିଛି ଫୋନ ଦେଖୁଛି, ମା ରସି ଲଗେଇକି ଓଳିଛି। ତା ଝିଅ ମାନେ କହିବା କଥା। ତାପରେ
ମାନେ ଇଏ ରସିରେ ଲାଗିଛନ୍ତି, ତାପରେ ବି
ହଁ, ସିଏ ଯେତେବେଳେ ମରିଛି, ତା କହିବା ଅନୁସାରେ ଯେ କବାଟ ମେଲା ହେଇଛି, ମାନେ ତା ରୁମ ଟା ହଉଛି ସେଇଠି, ସେ ବଇଥିବ, ସେ ଦୁଆରକୁ ବସିଛି। ସେ ନିଶ୍ଚିତ ଝାଡା ପରିସ୍ରା ହେଇଥାନ୍ତା କିମ୍ବା ତା ଗୋଟେ ଜୀବ ଫିବ କାମୁଡି ଦେଇଥାନ୍ତା, ସେସବୁ କିଛି ନାହିଁ।
କଣ ଲାଗୁଛି?
ମୁଁ ଅଭିଯୋଗ କରୁଛି ଯେ ତାକୁ ମାରି ଦେଇଛି।
କିଏ ମାରିଦେଇଛି?
ଶିବ ପ୍ରସାଦଙ୍କ ମାରିଛି।
ଆପଣ ଜ୍ୱାଇଁ?
ଜ୍ୱାଇଁ ମାରିଛି।
ଆପଣ ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଆଉ କଣ ଚାହିଁବି?
ଗିରଫ ହେଇ ସେ ବି ଗିରଫ ହେଇ ତ ଜେଲ ଗଲେ ତ କଣ?
ଜେଲ ଗଲେ କଣ ହବ?
ଝିଅର ଭବିଷ୍ୟତ?
ଭବିଷ୍ୟତ ଯୋଉ ଛୋଟ ଛୁଆ ଛାଡି ଯାଇଛି, ଆମେ ତ ସେମିତି ସମ୍ବଳ ଲୋକ ନୁହଁ ନା, ଆଉ ସେମିତି ନ୍ୟାୟ ଚାହୁଁଛି ମୁଁ ଆଉ।
ବର୍ତ୍ତମାନ ଯୋଉ ଛୋଟ ପିଲାଟି କୋଉଠି ଅଛି?
ଛୋଟ ପିଲାଟି ମୁଁ ଆଣି ରଖିଛି।
ଭୁବନେଶ୍ୱରରୁ ଅନିଲଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।